ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା 2025 ମସିହା ଫେବୃୟାରୀ ମାସ 26 ତାରିଖ ବୁଧବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି କୁମ୍ଭ ମାସ 15 ଦିନ, ଫାଲ୍ଗୁନ ମାସ 7 ଦିନ, 2025 ମସିହା ଫେବୃୟାରୀ ମାସ 26 ତାରିଖ ବୁଧବାର। ଆଜିର ପର୍ବପର୍ବାଣୀରେ ରହିବ ମହାଶିବରାତ୍ରି ଜାଗର, ଶିବୋପବାସ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 9 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 48 ମିନିଟ୍ 51 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ତ୍ରୟୋଦଶୀ ଦିବା 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ଶ୍ରାବଣା ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର ମକର ଚନ୍ଦ୍ର ରାତ୍ରି 4 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଘାତବାର କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି। ଯୋଗିନୀ ଦକ୍ଷିଣ ଦିଗରେ ଦିବା 11 ଘଣ୍ଟା 9 ମିନିଟ୍ ଗତେ ପଶ୍ଚିମ ଦିଗରେ ଦିବା 11 ଘଣ୍ଟା 9 ମିନିଟ୍ ମଧ୍ୟେ ଯାତ୍ରା ଶୁଭ ରହୁଥିବା ବେଳେ ଦକ୍ଷିଣ, ଆଗ୍ନେୟ, ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 11 ଘଣ୍ଟା 59 ମିନିଟ୍ ଠାରୁ ଦିବା 1 ଘଣ୍ଟା 27 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଆଜିର ଶୁଭକର୍ମରେ ରହିବ ନାମକରଣ, ନିଷ୍କାମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ନବବଧୂ ପ୍ରବେଶ, ଦେବତା ପ୍ରତିଷ୍ଠା, ଗୃହାରମ୍ଭ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା, କ୍ରୟ ବିକ୍ରୟ, ବାଣିଜ୍ୟ, ନାଟ୍ୟ ଆରମ୍ଭ, ନବବସ୍ତ୍ର ପରିଧାନ, ନୌକା ଗଠନ, ଦୀକ୍ଷା ଗ୍ରହଣ, ଔଷଧ ସେବନ ପାଇଁ ଦିନଟି ବହୁତ ସୁନ୍ଦର ରହୁଥିବା ବେଳେ ଦିବା 11 ଘଣ୍ଟା 9 ମିନିଟ୍ ମଧ୍ୟରେ ଶ୍ରାବଣା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ସିଂହ ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ନିଷିଦ୍ଧ ଖାଦ୍ୟ ବାଇଗଣ ଖାଆନ୍ତୁ ନାହିଁ। ଦିବା 11 ଘଣ୍ଟା 9 ମିନିଟ୍ ଗତେ ବିଢ଼ି ଜାତୀୟ ଦ୍ରବ୍ୟ ଖାଆନ୍ତୁ ନାହିଁ ଏବଂ ମାଛ, ମାଂସ, ଆମିଷ ଜାତୀୟ ଭକ୍ଷଣ କରନ୍ତୁ ନାହିଁ। ଆଜିର ଅମୃତବେଳା ଦିବା 7 ଘଣ୍ଟା 40 ମିନିଟ୍ ଗତେ ଦିବା 9 ଘଣ୍ଟା 14 ମିନିଟ୍ ମଧ୍ୟରେ, ଦିବା 11 ଘଣ୍ଟା 35 ମିନିଟ୍ ଗତେ ଦିବା 1 ଘଣ୍ଟା 9 ମିନିଟ୍ ମଧ୍ୟରେ, ଦିବା 4 ଘଣ୍ଟା 17 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 51 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 9 ଘଣ୍ଟା 7 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ବା ଶୁଭ ସମୟ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମେ ଜାଣିନେବା ମେଷ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ଅଟେ ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିବ। କର୍ମକ୍ଷେତ୍ରରେ ଆନନ୍ଦ ଉତ୍ସାହ ଦେଖାଯିବ। ବ୍ୟବସାୟରେ ଲାଭାନ୍ୱିତ ରହିବେ। ଆୟ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ସଙ୍କଟ ଯାହା ଲାଗି ରହୁଥିଲା ତାହା ଦୂର ହେବ। ଅର୍ଥଗତ ସମସ୍ୟାର ସମାଧାନ ହେବ। ଅର୍ଥ ପ୍ରାପ୍ତ ହେବ। ନିଜ କୌଳିକ ବୃତ୍ତିରୁ ଲାଭ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ବ୍ୟବସାୟରୁ ଲାଭ ପ୍ରାପ୍ତ ହେବ। ଯେଉଁମାନେ କର୍ମକ୍ଷେତ୍ରରୁ ନିଜ ନିଜ କର୍ମକ୍ଷେତ୍ରରୁ ଆଜି ପ୍ରଶଂସିତ ହେବେ, ସମ୍ମାନିତ ହେବେ, ମାନ ସମ୍ମାନ ପ୍ରାପ୍ତ ହେବ ଏବଂ କାର୍ଯ୍ୟରେ ଉତ୍ସାହ ଦେଖାଦେବ। ପରିବାର ମଧ୍ୟରେ ସୁଖ ଶାନ୍ତି ବୃଦ୍ଧି ପାଇବ। ଯେଉଁମାନଙ୍କର ପୂର୍ବରୁ କୌଣସି ପାରିବାରିକ ସମସ୍ୟା ଥିଲା ତାହା ଦୂର ହେବ। ଅର୍ଥଗତ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ ଏବଂ ଆଜି ଦିନରେ ଆପଣ ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର।
ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଅନୁଶୋଚନା କରିବେ, ପୂର୍ବ କଥାକୁ ନେଇ ପଶ୍ଚାତାପ କରିବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ, କାର୍ଯ୍ୟରେ ବାଧା ଉତ୍ପନ୍ନ ହେବ, କାର୍ଯ୍ୟ କରିବା ପାଇଁ ଇଚ୍ଛା ଲାଗିବ ନାହିଁ, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ, ମାନସିକ ଦ୍ୱନ୍ଦ୍ୱରେ ପଡ଼ିବେ, ମାନସିକ ଚାପଗ୍ରସ୍ତ ହେବେ, ପୂର୍ବରୁ ହୋଇଥିବା ଭୁଲ ସବୁର ଅନୁତାପ କରିବେ, ଅନୁଶୋଚନା କରିବେ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ଆଜି ମାନସିକ ଦ୍ୱନ୍ଦ୍ୱରୁ ନିଜକୁ ଦୂରେଇ ରଖିବା ସହିତ ମାନସିକ ଦୁଶ୍ଚିନ୍ତା ଠାରୁ ଦୂରେଇ ରୁହନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଥିଲେ ମଧ୍ୟ ଆଘାତ ପ୍ରାପ୍ତ ଯୋଗ ରହୁଅଛି। ତେଣୁ ଶରୀରର କୌଣସି ଅଙ୍ଗରେ ଆଘାତ ପ୍ରାପ୍ତ ହେବ, ଖଣ୍ଡିଆ ଖାବରା ହେବେ, ରକ୍ତସ୍ରାବ ହେବ। ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି, ବାଇକ୍ ଚାଳନା କରୁଛନ୍ତି, କୌଣସି ଯନ୍ତ୍ରପାତିରେ କାର୍ଯ୍ୟ କରୁଛନ୍ତି, ଅସ୍ତ୍ର ଶସ୍ତ୍ର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେହିମାନେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ ହେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅନେକ ଅଶାନ୍ତି ଅସନ୍ତୋଷ ଉତ୍ପନ୍ନ ହେବ, କଳହ ଝାମେଲା ଝାଣ୍ଟି ଦେଖାଦେବ, ଶତ୍ରୁ ଭୟ ଲାଗି ରହିବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍କଟ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ଭୂମି ଲାଭ ଯୋଗ ରହୁଥିବାରୁ ଯେଉଁମାନଙ୍କର ଜମିବାଡ଼ି ସମ୍ବନ୍ଧିତ ସମସ୍ୟା ଥିଲା ତାହା ଦୂର ହେବ। ଯେଉଁମାନେ ନୂତନ ଭାବରେ କୌଣସି ଜମିବାଡ଼ି କିଣିବାକୁ ଚାହୁଁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିଜ ପୈତୃକ ସମ୍ପତ୍ତିରୁ ପ୍ରାପ୍ତ ହେବ, କିମ୍ବା ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ସେହିମାନେ ଅଧିକ ଲାଭ ପ୍ରାପ୍ତ କରିବେ। ଯେଉଁମାନଙ୍କର ଘର ସମ୍ବନ୍ଧିତ ସମସ୍ୟା ଲାଗି ରହୁଥିଲା, ଜମିବାଡ଼ି ସମ୍ବନ୍ଧିତ ସମସ୍ୟା ଲାଗି ରହୁଥିଲା, ନିଜ ପୈତୃକ ସମ୍ପତ୍ତିର ଭାଗବଣ୍ଟା ସମ୍ବନ୍ଧିତ ସମସ୍ୟା ଲାଗି ରହୁଥିଲା, ସେହି ସବୁ ଦୂର ହେବ ଏବଂ ଆପଣଙ୍କୁ ଜମିବାଡ଼ି ପ୍ରାପ୍ତ ହେବ। ଘର କରିବା ପାଇଁ ଶୁଭ ଦିନ ରହୁଅଛି। ଯଦି ଘରଟିଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ବିଶେଷ ଭାବରେ ଯେଉଁମାନେ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ଏଥର ଆସନ୍ତୁ ଜାଣିନେବା ସିଂହ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ଅଛି। ମାନସିକ ଶାନ୍ତି ପ୍ରାପ୍ତ ହେବ, ପୂର୍ବରୁ ଲାଗି ରହିଥିବା ଚିନ୍ତା ଗୁଡ଼ିକ ଦୂର ହେବ, ଅର୍ଥଗତ ସମସ୍ୟାର ସମାଧାନ ହେବ। ବିଭିନ୍ନ ଦିଗରୁ ଶତ୍ରୁମାନଙ୍କ ଠାରୁ ଭୋଗି ଆସୁଥିବା ଅସୁବିଧା ଗୁଡ଼ିକ ଦୂର ହେବ ଏବଂ ଆପଣଙ୍କ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ପୂର୍ବରୁ ଲାଗି ରହୁଥିବା ସମସ୍ୟା ଗୁଡ଼ିକର ସମାଧାନ ହେବ, ଯାହାଫଳରେ ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା କନ୍ୟା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ପାରିବାରିକ ସମସ୍ୟା ଉତ୍ପନ୍ନ ହେବ, ପରିବାର ମଧ୍ୟରେ ଅଶାନ୍ତି ଅସନ୍ତୋଷ ଦେଖାଦେବ, ବ୍ୟବସାୟରେ କ୍ଷତି ସହିବେ, ଆୟ ମଧ୍ୟମ ଧରଣର ରହିବ, କୌଣସି ଶୁଭ କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହେବ, ପ୍ରତିଦାନ ପାଇବେ। ପୂର୍ବରୁ ଯାହା କରିଛନ୍ତି ବା ପୂର୍ବରୁ ଆପଣଙ୍କର କର୍ମ ଅନୁସାରେ ଆଜି ଆପଣଙ୍କୁ ଫଳ ପ୍ରାପ୍ତ ହେବ। ଯେଉଁମାନଙ୍କ ସହିତ ଭଲ ବ୍ୟବହାର କରିଛନ୍ତି, ସେହିମାନେ ଆଜି ଆପଣଙ୍କୁ ଭଲ ବ୍ୟବହାର ଦେବେ। ଯେଉଁମାନଙ୍କ ସହିତ ଆପଣ କୌଣସି କଳହ, ଝାମେଲା ଝାଣ୍ଟି, ମତାନ୍ତର ଇତ୍ୟାଦି କରିଥାନ୍ତି, ସେହି ବ୍ୟକ୍ତିମାନେ ଆଜି ଆପଣଙ୍କ ପଛପଟୁ ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିବେ। ସେଥିପ୍ରତି ଆଜି ଆପଣ ସତର୍କ ରହିବା ଆବଶ୍ୟକ ଅଟେ। କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିନେବା ତୁଳା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ଭଲ ରହୁନାହିଁ। କଳହ ଦେଖାଦେବ, ବାଦ ବିବାଦ ଉତ୍ପନ୍ନ ହେବ, କୋର୍ଟ କଚେରୀ ସମ୍ବନ୍ଧିତ ସମସ୍ୟା ଦେଖାଦେବ, ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ବିଭିନ୍ନ ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେବେ। ଯେଉଁମାନେ କୋର୍ଟ କଚେରୀରେ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନଙ୍କର କୋର୍ଟ କଚେରୀରେ ପୂର୍ବରୁ କୌଣସି କେସ୍ ଚାଲୁଥାଏ, ସେହିମାନଙ୍କର କେସ୍ ଆଜି ଆପଣଙ୍କ ବିପକ୍ଷରେ ଯିବ।
ରାଜଦଣ୍ଡ ଭୋଗ କରିବେ। କଳହ, ମାନ ସମ୍ମାନ କ୍ଷୟ ହେବ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଦେଖାଦେବ। ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସେ ଏକ ଶୁଭ ଖବର ପ୍ରାପ୍ତ ହେବା ଯୋଗୁଁ ଆତ୍ମସନ୍ତୋଷ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ଶାନ୍ତି ଦେଖାଦେବ। ଆନନ୍ଦ ଉଲ୍ଲାସର ସହିତ ସମୟକୁ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ହେବ। ଯେଉଁମାନେ କୌଣସି ଜବ୍ ରିଲେଟେଡ୍ ଖବର ପ୍ରାପ୍ତ ହେବାର ଥିଲା, ସେହିମାନଙ୍କ ପାଇଁ ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ ଏବଂ ଏକ ଶୁଭ ଖବର ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି ଅଟେ, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ଅର୍ଥହାନି ଯୋଗ ରହୁଅଛି। ବ୍ୟବସାୟରେ କ୍ଷୟ କ୍ଷତି ସହିବେ। ଅଯଥାରେ ଖର୍ଚ୍ଚାନ୍ତ ହେବେ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। କୌଣସି ବ୍ୟକ୍ତିଙ୍କ ଠାରୁ ଅର୍ଥଗତ ସମସ୍ୟାର ସମ୍ମୁଖୀନ ହେବେ ବା ବ୍ୟକ୍ତି ଆପଣଙ୍କ ଠାରୁ ପଇସା ପତ୍ର ନେଇ ଆପଣଙ୍କୁ ଠକି ଦେବାର ସମ୍ଭାବନା ରହୁଅଛି। ଠକାମିରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିନେବା ମକର ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ନିଜ ବନ୍ଧୁ ବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ କ୍ରମେ କାର୍ଯ୍ୟରେ ସଫଳତା ଲାଭ କରିବେ। ନିଜ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମାନେ ସୋସିଆଲ ୱାର୍କର ଅଛନ୍ତି, ଯେଉଁମାନେ କୌଣସି ଏନଜିଓରେ କାର୍ଯ୍ୟ କରୁଛନ୍ତି, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦରରେ ଅତିବାହିତ ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ଅର୍ଥ ହାନି ଯୋଗ ରହୁଅଛି, ଯାହାଫଳରେ ବ୍ୟବସାୟରୁ କ୍ଷୟ କ୍ଷତି ସହିବେ। ବିଭିନ୍ନ ଦିଗରୁ ଅର୍ଥଗତ ସମସ୍ୟା ଉତ୍ପନ୍ନ ହେବ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି, ଅସନ୍ତୋଷ ଲାଗି ରହିବ। ଅର୍ଥଗତ ସମସ୍ୟା ଉତ୍ପନ୍ନ ଯୋଗୁଁ କୌଣସି ବ୍ୟକ୍ତିଙ୍କ ଠାରୁ ଲୋନ୍ କରିବାକୁ ପଡ଼ିପାରେ, ଧାର କରଜ କରିବାକୁ ପଡ଼ିପାରେ। ସେଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନେ ଅର୍ଥଗତ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରି ଲୋନ୍, ପଇସା ପତ୍ର ସମ୍ବନ୍ଧିତ ଏଗ୍ରିମେଣ୍ଟ କରନ୍ତୁ ନାହିଁ। ଏଥର ଆସନ୍ତୁ ଜାଣିନେବା ମୀନ ରାଶିର। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି ଅଟେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହୁଅଛି। ସମ୍ମାନ ପ୍ରାପ୍ତ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରଶଂସା ପ୍ରାପ୍ତ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ଏନଜିଓରେ କାର୍ଯ୍ୟ କରୁଛନ୍ତି, ସେହିମାନେ ଆଜି ସମ୍ମାନିତ ହେବେ, ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର ମଧ୍ୟରେ ସୁଖ ଶାନ୍ତି, ଆନନ୍ଦ ଉଲ୍ଲାସ ଲାଗି ରହିବ। ସମାଜ ମଧ୍ୟରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବାକୁ ପାଇଲେ 2025 ମସିହା ଫେବୃୟାରୀ ମାସ 26 ତାରିଖ ବୁଧବାର ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଆଜିର ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।